ଭୁବନେଶ୍ୱର ମେୟର ସୁଲୋଚନା ଦାସ ସେ ଖାଲି ହାଁ ହାଁ ହେଉଛନ୍ତି, ହାଏ ହାଏ କଲାବେଳକୁ ସେ ଖାଲି କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି। ସେମାନେ ଗୋଟେ କହିଲେ ଯେ ଭୁବନେଶ୍ୱର ମେୟର, ବିଏମସି ମେୟର 3 ଲକ୍ଷ ଟଙ୍କା ମାଗିଛନ୍ତି ଘର ଦେବା ପାଇଁ। ଯଦି ମାଗିଲେ ମେୟର, ଅସୁବିଧାଟା କେଉଁଠି ରହିଲା? ମେୟର ହେଇଛନ୍ତି ଆଉ ସିଏ ଖାଇବେନି ଆଉ ଖାଇବ କିଏ? ମାନେ ଟଙ୍କାଟା ଆଉ ଖାଇବେନି, ଟଙ୍କାଟା ଭ୍ୟାନିଟିରେ ରଖିବେ, ଭାତ ମାଂସ ତରକାରୀ ଯାହା ଖାଇବା କଥା ଖାଇବେ। କିନ୍ତୁ ସୁଲୋଚନା ଦାସ କହିଛନ୍ତି ତାଙ୍କ ଭ୍ୟାନିଟି କେମିତି ପୁରିବ ସେ ଚିନ୍ତାରେ ଅଛନ୍ତି। କାରଣ ଆଉ 2 ବର୍ଷ ରହିଲା, ଯଦି ଆ ଭିତରେ ହରିଲୁଟ ନ କରିଦେବେ ତାହେଲେ ଆଉ ତ ସିଏ ବିଏମସି ମେୟର ହେଇପାରିବେନି କି କେଉଁଠି ଗୋଟେ ବିଧାୟକ ବି ହେଇପାରିବେ। ହାୟ ହାୟ ଏଇଟା ଗୋଟେ ଦେହ ଘଷା ହେଇଗଲାଣି ନେତାଙ୍କ ପାଇଁ। ଏ ହାୟ ହାୟ କଲେ ନେତାଙ୍କୁ କାଟିବନି କି ବାଧିବନି। ଆଉ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସେ ଖାଲି ହାଁ ହାଁ ହେଉଛନ୍ତି, ହାୟ ହାୟ କଲାବେଳକୁ ସେ ଖାଲି କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି। ତେଣୁ ଜୀବନ ରାଉତ କର୍ପୋରେଟର କାଲି ଯେଉଁ ବିଏମସି ଘେରାଉ କରିଥିଲେ ଯେ ତାଙ୍କୁ ଫସେଇ ଦିଆଯାଇଛି ବୋଲି, ଆକ୍ଚୁଆଲି ଜୀବନକୁ ଫସା ହେଇଛି। କାରଣ ଜୀବନର ଲୋକପ୍ରିୟତା ଏତେ ଯେ ବିଜେଡ଼ି ସରକାର ଥାଇ ଜୀବନ ଭୁବନେଶ୍ୱର ମଧ୍ୟମରୁ କର୍ପୋରେଟର ଜିତି ପାରିଥିଲା। ତେଣୁ ତାର ଲୋକପ୍ରିୟତା ଏମାନେ ସହିପାରୁନାହାନ୍ତି। ତେଣୁ ତା ଲୋକମାନେ କାଲି ବିଏମସି ଘେରାଉ କରିଥିଲେ ଯେ ମିଛରେ କାହିଁ ଆମର ଜୀବନ ରାଉତ କର୍ପୋରେଟରଙ୍କୁ ବନ୍ଧାଗଲା। ପ୍ଲସ୍ ସେମାନେ ଗୋଟେ କହିଲେ ଯେ ଭୁବନେଶ୍ୱର ମେୟର, ବିଏମସି ମେୟର 3 ଲକ୍ଷ ଟଙ୍କା ମାଗିଛନ୍ତି ଘର ଦେବା ପାଇଁ। ଯଦି ମାଗିଲେ ମେୟର, ଅସୁବିଧାଟା କେଉଁଠି ରହିଲା? ମେୟର ହେଇଛନ୍ତି ଆଉ ସିଏ ଖାଇବେନି ଆଉ ଖାଇବ କିଏ? ତାପରେ ମେୟର ମହୋଦୟା ଆମ ଯାଜପୁର ଲୋକ, ଯାଜପୁର ଜିଲ୍ଲାର ଝିଅ, ଯାଜପୁର ଜିଲ୍ଲାର ବି ବୋହୂ। ତେଣୁ ସିଏ ଯଦି ଲୁଟିକି ନ ଖାଇପାରିବେ ଆଉ କ'ଣ ଅନ୍ୟ ଜିଲ୍ଲାବାଲା ଖାଇପାରିବେ? ଏ ଯୁଗ ଯୁଗରୁ ଅଛି ଆମ ଯାଜପୁର ହେଉଛୁ ଆମେ ଦ୍ରୁତ, ବିନା ବୁଢ଼ା ଆଙ୍ଗୁଳିରେ କପଡ଼ା ଗୁଡ଼େଇବା ଲୋକ ଆମେ। ଯଦି ଯାଜପୁର ମୁହଁ ପୁରେଇ ନ ଖାଇପାରିଲା ଆଉ କ'ଣ ଏ ଖୋର୍ଦ୍ଧା ଜିଲ୍ଲା ଲୋକ ଖାଇବେ? ତେଣୁ ସୁଲୋଚନା ଦାସ ଟଙ୍କା ଖାଇବେ, କିଛି ଅସୁବିଧା ନାହିଁ। ମାନେ ଟଙ୍କାଟା ଆଉ ଖାଇବେନି, ଟଙ୍କାଟା ଭ୍ୟାନିଟିରେ ରଖିବେ, ଭାତ ମାଂସ ତରକାରୀ ଯାହା ଖାଇବା କଥା ଖାଇବେ। କିନ୍ତୁ ସୁଲୋଚନା ଦାସ କହିଛନ୍ତି ତାଙ୍କ ଭ୍ୟାନିଟି କେମିତି ପୁରିବ ସେ ଚିନ୍ତାରେ ଅଛନ୍ତି। କାରଣ ଆଉ 2 ବର୍ଷ ରହିଲା, ଯଦି ଆ ଭିତରେ ହରିଲୁଟ ନ କରିଦେବେ ତାହେଲେ ଆଉ ତ ସିଏ ବିଏମସି ମେୟର ହେଇପାରିବେନି କି କେଉଁଠି ଗୋଟେ ବିଧାୟକ ବି ହେଇପାରିବେ। ତାଙ୍କୁ ଆଉ ଦଳରେ ଟିକେଟ୍ ଫିକେଟ୍ ମିଳିବା ବି କଷ୍ଟ। ତେଣୁ ସିଏ ଏଇନା ମୁହଁ ପୁରେଇ ଖାଇବେନି ଆଉ କେତେବେଳେ ଖାଇବେ?
ଲୋକଙ୍କ ପ୍ରତିନିଧି ଏମିତି ତାଙ୍କ କାମ କରିବା ବଦଳରେ ଟଙ୍କା ନେବେ?
କି କାମ କରିବେ? ଭୁବନେଶ୍ୱରର ଅଳିଆ ହପା ହେଉଛି, ଭୁବନେଶ୍ୱରରେ ରାସ୍ତାଘାଟ ପରେ ଝାଡ଼ୁ ମରା ହେଉଛି, ବା ଝାଡ଼ୁ ମାରିବାକୁ ଯଦି କମ୍ପ୍ଲେନ୍ ଦିଆହେଉଛି ତାହେଲେ 3 ଦିନ ପରେ ପଠାଉଛନ୍ତି ସୁଇପର, ଝାଡ଼ୁ ଠିକ୍ରେ ମରା ହେଉନାହିଁ, ଅଳିଆ ଉଠା ହେଉନାହିଁ।
ସକାଳ 6ଟାରୁ ଉଠୁଥିଲା, ଦିନ 10ଟା 11ଟା ହେଇଯାଉଛି ଉଠିଲା ବେଳକୁ।
ଆରେ ମ୍ୟୁନିସିପାଲିଟି ଯେଉଁ ଗାଡ଼ି ବୁଲୁଛି ଅଳିଆ ଉଠେଇବାକୁ, ଯଦି ଦିନ 12ଟା ବେଳେ ଯାଇକି ମାଗିବ ଆଜ୍ଞା ଅଳିଆ ଦିଅନ୍ତୁ, ତମ ଘର ଲୋକ ଯଦି ସରକାରୀ ଚାକିରିଆ ହେଇଥିବେ ସିଏ 9ଟା 9:30 ବେଳକୁ ଘରକୁ ଯିବେ ନା ଆଙ୍କ ଅପେକ୍ଷା କରିବେ 11ଟା ବେଳକୁ ଅଳିଆ ଦେଇକି ଚାକିରି କରେଇବେ? ତେଣୁ ଆଙ୍କର କାର୍ଯ୍ୟ କରିବାର ଶୈଳୀ ଜମା ଠିକ୍ ନାହିଁ। ଆଉ ସୁଲୋଚନା ମ୍ୟାଡ଼ାମ୍ ଭଲ କଥା କହି ଶିଖିଛନ୍ତି, କାରଣ ସେ ଆଗରୁ ସାମ୍ବାଦିକତା କରୁଥିଲେ ଇଟିଭିରେ। ତେଣୁ ତାଙ୍କୁ ଭାରି ସେ ଚିକିଣିଆ କଥା କହି କେମିତି ଲୋକଙ୍କୁ ମୋଲ୍ଡ କରିହେବ ସେ ଜାଣିଛନ୍ତି, ସେ ବିଦ୍ୟା ଶିଖିଛନ୍ତି। ତେଣୁ ସେଥିପାଇଁ ବୁଝିସୁଝି ଚିନ୍ତା କରିକି ବିଜେଡ଼ି ସରକାର କରିଥିଲା ତାଙ୍କୁ ମେୟର। କାରଣ ଜାଣିଥିଲା ଭୁବନେଶ୍ୱର ମେୟର ସୁଲୋଚନା ଦାସ ହେଲେ ଗୁଡ଼ାଏ ଅର୍ଥ ହରିଲୁଟ ହେଲେ ପାଟିକି ବି କିଛି ଆସିବ, ତାଙ୍କର ବି ପେଟ ପୁରିବ, ଶାନ୍ତିରେ ସିଏ ରହିବେ। ସେଥିପାଇଁ ତାଙ୍କୁ ଭୁବନେଶ୍ୱର ମେୟର କରାଯାଇଥିଲା। ତେଣୁ ଭୁବନେଶ୍ୱର ମେୟର ଯେତେ ମ୍ୟାଡ଼ାମ ଖାଉଛନ୍ତି ଖାଇଯାଆନ୍ତୁ, କିନ୍ତୁ ଏ ଭୁବନେଶ୍ୱର ସହରକୁ ଟିକେ ସଫାସୁତୁରା କରି ଏ ମଶା ବନ୍ଦ କରନ୍ତୁ। ନହେଲେ ଏ ମଶା ଖାଇକି ଲୋକଙ୍କୁ ଡେଙ୍ଗୁ ଭଳିଆ ରୋଗ ମ୍ୟାଲେରିଆ ହେଲାଣି। ତେଣୁ ଆ ଦ୍ୱାରା ଲୋକ ଛଟପଟ ହେଉଛନ୍ତି। ଆଉ ଭୁବନେଶ୍ୱର ରାସ୍ତା କଥା କୁହନା, ଯଦି ଗୋଟେ ଗର୍ଭବତୀ ମହିଳାକୁ ଅଟୋରେ ନେଇକି ଯିବ, ସେ ବାଟରେ ପିଲା କରିଦେବ, ଏଭଳି ରାସ୍ତା ହେଇକି ଅଛି। ତେଣୁ ଯାହା ଭୁବନେଶ୍ୱର ମ୍ୟୁନିସିପାଲିଟି ମେୟର କରିବେ। ଆଉ ସେ ଘର କହୁଛନ୍ତି ବିକିବେ ବୋଲି 3 ଲକ୍ଷ ଲେଖା, ଆଉ ଦେଉନ ତାଙ୍କୁ, ନେଇଯା। ତାଙ୍କ ସମୟରେ ସେ ଯଦି ପଇସା ନେଇକିରି ଘର ଦେଇପାରୁଛନ୍ତି, ଆରେ ୟାଠୁ ସୁବିଧା ଆଉ କିଛି ଅଛି? ନେଇଯା, ଯିଏ ନେବା କଥା ବସ୍ତି ଲୋକ ଯେତେ ଶୀଘ୍ର ପାରୁଛ ସୁଲୋଚନା ମ୍ୟାଡ଼ାମଙ୍କ ଭ୍ୟାନିଟି ଫୁଲ୍ କରି ଟଙ୍କା ଦେଇଦେ, ଘର ନେଇଯା।